ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀରେ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ହେଲେ ସାମିଲ। ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ କରିବେ ପରିଦର୍ଶନ। ଅପରାହ୍ନରେ କୁଇ ଓ ଦେଶୀୟ ଭାଷାର ପୁସ୍ତକ ଉନ୍ମୋଚନ। ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ଆଜି ଚନ୍ଦ୍ରଯାନ 3 ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଅଗଷ୍ଟ 23 ଅପରାହ୍ନ 5ଟା 47ରେ ଜହ୍ନ ରାଇଜରେ ଅବତରଣ ଲକ୍ଷ୍ୟ। ଫେବୃଆରୀ 14ରୁ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 13ରୁ ଚାଲିବ ଏକ୍ଜାମ। ନଭେମ୍ବର 10ରୁ 25 ମଧ୍ୟରେ କରାଯିବ ଫର୍ମ ଫିଲ୍ଅପ୍। ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ରାଜ୍ୟ ସରକାରଙ୍କ ରୂପରେଖ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟରରେ ହେବ 20ଟି ଷ୍ଟେସନ। ମେଟ୍ରୋ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଦିଆଯାଇଥିଲା ଦାୟିତ୍ୱ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରୁ ବାହାରି କଟକର ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଚଳାଚଳ କରିବ ମେଟ୍ରୋ ଟ୍ରେନ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ।